ଅଖିଳ ଭାରତ କୃଷକ ସଭା ଅନୁବନ୍ଧିତ ଓଡ଼ିଶା କୃଷକ ସଭା ପକ୍ଷରୁ ମରୁଡ଼ି ପରିସ୍ଥିତି ପ୍ରତିକାର ପାଇଁ ସୋରଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବର୍ଷା ଅଭାବରୁ ଧାନ ଫସଲ ପୋଡ଼ିଯିବା, ଜମି ତଦନ୍ତ କରି କ୍ଷତିପୂରଣ ସହାୟତା ଦେବା, ଚାଷୀ ଋଣ ଛାଡ଼ କରିବା, ରବି ଫସଲ ପାଇଁ ମାଗଣା ବିହନ, ସାର, ଔଷଧ ଯୋଗାଇବା, ଜଳସେଚନ ପାଇଁ ଚ୍ୟାକ୍ ଡ୍ୟାମ୍ ନିର୍ମାଣ, ଚାଷୀଙ୍କୁ ମାଗଣାରେ ଗଭୀର ନଳକୂଅ ଖନନ, ଋଷିକୁଲ୍ୟା ନଦୀରେ ଆନିକଟ କରି ବ୍ୟାରେଜ ନିର୍ମାଣ କରି ଜଳସେଚନ କରିବା ଦାବି ପ୍ରଦାନ କରିଥିଲେ। ଉକ୍ତ ବିକ୍ଷୋଭରେ ବରିଷ୍ଠ କୃଷକ ନେତା ଜିଲ୍ଲା ସଭାପତି ପି ହରେକୃଷ୍ଣ ରେଡ୍ଡି ଯୋଗଦାନ କରି ବିକ୍ଷୋଭରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ବିରୋଧୀ ନୀତିକୁ ସମାଲୋଚନା କରି ବକ୍ତବ୍ୟ ରଖିଥିଲେ। ଏଥିରେ ବ୍ଲକ ସଭାପତି ନୀଳକଣ୍ଠ ମଣି, ଗୁରୁ ସମ୍ପାଦକ ଗଣେଶ ବଗଡ଼, ଜିଲ୍ଲା କମିଟି ସଭ୍ୟ ବିଭୁ ପ୍ରସାଦ ପାଣିଗ୍ରାହୀ, ସତ୍ୟ ମଣ୍ଡଳ, ଲକ୍ଷ୍ମଣ ନାୟକ, ଉପସଭାପତି ଦାସ ଗମାଙ୍ଗ, ଲଧା ଗମାଙ୍ଗ ପ୍ରମୁଖ ଯୋଗଦାନ କରିଥିଲେ। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।